ଏଇଟା ନୋଟ ନା, ଏଇଟା ଭଲ ପକା।
ଚୁଲିରେ ରୋଷେଇ କରିବା ମୋର 8 ଦିନ ହେଇଗଲା। ଏ ଯେଉଁ ଫୁଙ୍କନଳି ଦେଖୁଛନ୍ତି, କେଡ଼େ ବଡ଼ଟା। ଫୁଙ୍କି ଫୁଙ୍କି ମୋ ଜୀବନ ଯାଉଛି ପୁରା। କେଡ଼େ ବଡ଼ଟା ଦେଖୁନୁ, କେଡ଼େ ବଡ଼ଟା। ଏଠି କନ୍ଦମୂଳ ଆଳୁ ରଖିଛି, ପୋଡ଼ିବି ଲାଷ୍ଟରେ। ଯେତେବେଳେ ଚୁଲି ଲଗାଉଛି, ଲାଷ୍ଟରେ ସେ ଦୁଇଟାକୁ ପୋଡ଼ା ହେଉଛି। କାଲି ମଙ୍ଗଳବାର ପୋଡ଼ି ନଥିଲି, ଆଜି ବୁଧବାର ପୋଡ଼ା ହେବ। ଭାତଟା ହେଇଗଲେ ମୋର ସରିଲା। ସରିଲାଣି, ମୋ ରୋଷେଇ ସରିଲାଣି, ଏବେ ହେଇଯିବ। ଆଉ ବର୍ଷା ଟିକେ ଟିକେ ପକେଇଲାଣି। ଏପଟେ ବର୍ଷା ପକଉଛି, ଦେଖିଲେ? ବର୍ଷା ପକେଇଲାଣି। ଟିଣ, ଆମର ଏଟା ଟିଣ ଘରଟା, ସାଉଣ୍ଡ ହେଲାଣି। ଆଜି ଶୁକ୍ରବାର, ଆଜି ଖାଲି ସାଧା ତ ହେବାର ନାହିଁ, ଟିକେ ନନଭେଜ୍ କରିବା, ଅଣ୍ଡା କରିବା। ପାଣି ତାତିଲାଣି, ଚାଉଳ ପଡ଼ିବ। ଆଉ ଆଜି ମୁଁ ଟିକେ ଜଲ୍ଦି ରୋଷେଇ କରିଛି, 9ଟା ବେଳୁ ଷ୍ଟାର୍ଟ। ଖାଇବା ପାଇଁ ଇଚ୍ଛା ହେଲା କୋବି ପକୋଡ଼ା, ଟିକେ ଛାଣି ଦେଇଛି। ଆଜି ଟିକେ ଆଇଟମ୍ ଗୁଡ଼ା ଟିକେ ଅଧିକା ହେଉଛି। ଅଣ୍ଡା ହେବ, ଟମାଟୋ ଖଟା, ଛୁଇଁ ଭଜା, ଆଉ ଟିକେ ଫୁଲକୋବି ଥିଲା, ଟିକେ କରିଦେବା ଟିକେ ପକୋଡ଼ା। ଆଉ ଏଇଠି ଚୁଲିରେ ରୋଷେଇ କରୁଛି। ଆସିଥିଲେ ଆଜି ଖାଇନଥାନ୍ତୁ, ରାତିରେ ଚିକେନ୍ କରିଥାନ୍ତେ। ହୁଁ,